ବିଧାୟକଙ୍କ ଉଦ୍ୟମ, ବାଲେଶ୍ୱର ସହରରେ ଲାଗିଲା ଛଅଗୋଟି ସାନିଟାଇଜ ମେସିନ୍। ବିଶ୍ୱ ମହାମାରୀ କରୋନାକୁ ନେଇ ଉପୁଜିଥିବା ସାମ୍ପ୍ରତିକ ପରିସ୍ଥିତିରେ ସବୁ ବର୍ଗର ଜନସାଧାରଣ ପ୍ରଭାବିତ। ଏହାକୁ ଦୃଷ୍ଟିରେ ରଖି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଆର୍ଥିକ ସହାୟତା ଘୋଷଣାମାନ କରାଯାଇଅଛି। ଏହା ସତ୍ତ୍ୱେ ବାଲେଶ୍ୱର ସଦର ବିଧାୟକ ମଦନମୋହନ ଦତ୍ତଙ୍କ ଆପ୍ରାଣ ଉଦ୍ୟମ ତଥା ଜନସାଧାରଣଙ୍କ ସ୍ୱାସ୍ଥ୍ୟଗତ ହିତ ସାଧନକୁ ଦୃଷ୍ଟିରେ ରଖି ନିଜ ପାଣ୍ଠିରୁ 10 ଲକ୍ଷ ଟଙ୍କା ବିନିମୟରେ ସହରର ଜନଗହଳିପୂର୍ଣ୍ଣ ସ୍ଥାନ ଟାଉନ ଥାନା, ଗୋଳାପୋଖରୀ ଷ୍ଟେସନ, ବସଷ୍ଟାଣ୍ଡ, ଫାଣ୍ଡି ଛକ ସମେତ ସଦର ବ୍ଲକ ନିକଟରେ ଛଅଗୋଟି ସାନିଟାଇଜ ମେସିନ୍ ବସାଇବାର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଲୋକ ଏହି ମେସିନ୍ ଭିତରେ ପଶି 10 ସେକେଣ୍ଡ ପର୍ଯ୍ୟନ୍ତ ସାନିଟାଇଜ ହୋଇପାରିବେ, ଯାହାଦ୍ୱାରା କ୍ରମଶଃ ବୃଦ୍ଧି ପାଉଥିବା ମହାମାରୀ କରୋନା ଦାଉରୁ ରକ୍ଷା କରିବ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ଛଅଗୋଟି ମେସିନ୍କୁ ବିଧାୟକଙ୍କ ମ୍ୟୁନିସିପାଲିଟି ପ୍ରତିନିଧି ସୀତାକାନ୍ତ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ପ୍ରଣୟ ଜେନା ରିବନ କାଟି ଶୁଭ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଧାୟକଙ୍କ ପ୍ରତିନିଧି ରବିନାରାୟଣ ମହାପାତ୍ର, ନଗର ବିଜେପି ସଭାପତି ଚିତ୍ତରଞ୍ଜନ ପଣ୍ଡା, ବିଧାୟକଙ୍କ ପ୍ରତିନିଧି ଗୌରାଙ୍ଗ ଦାସ, ସୁଜିତ ଦେବ, ଉପେନ୍ଦ୍ର ଶତପଥୀ, ସଂଯୁକ୍ତା ମହାପାତ୍ର, ତରୁଣ ବର୍ଦ୍ଧନ, ଅଜିତ ମିଶ୍ର, ଶ୍ରିୟା ଦାସ, ପିଙ୍କି ପ୍ରଧାନ, ଅରୂପ ଜେନା, ଜିତେନ୍ଦ୍ର ଷଡ଼ଙ୍ଗୀ, ପ୍ରଶାନ୍ତ ପରିଡ଼ା ପ୍ରଭୃତି ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ସୀତାକାନ୍ତ ସ୍ୱାଇଁ, ML representative, municipality. ଏ ସାନିଟାଇଜ ପାଇଁ ବିଧାୟକ ପାର୍ଟିରୁ ଆମର ପ୍ରିୟ MLA Madanmohan Dutt ବାଲେଶ୍ୱର ଲୋକଙ୍କର ସୁବିଧା ପାଇଁ 10 ଲକ୍ଷ ଟଙ୍କାର ତାଙ୍କ ଫଣ୍ଡରୁ ସେ ଦେଇଛନ୍ତି। ଦେଇକି ଏ ସାନିଟାଇଜ ଆଣିଛନ୍ତି। ଏ ସାନିଟାଇଜ ଦ୍ୱାରା 10 ସେକେଣ୍ଡ ଭିତରେ ଭିତରକୁ ଯିବେ ଏବଂ ଆପଣ ସ୍ପ୍ରେ ଅଟୋମେଟିକାଲି ସ୍ପ୍ରେ ହେଇକି, ଏଇଟା ଅଟୋମେଟିକ୍ ସ୍ପ୍ରେ ହେଇକି ବାହାରି ଆସିବେ। ଏ ସାନିଟାଇଜ ଦ୍ୱାରା ହେଲା ପରେ ଆପଣଙ୍କ ବଡ଼ିଟା ପୁରା ଯାହା ଯେଉଁଠି ହାତରେ ଆମେ ଦେଇକି ଲିକ୍ୱିଡ଼ ନେଇକି ଧୋଉଛନ୍ତି, ତା ଅପେକ୍ଷା ଟୋଟାଲ୍ ହାତ ଦେଇଦେଲେ ଟୋଟାଲ୍ ବଡ଼ିଟା ଆପଣଙ୍କର ସାନିଟାଇଜ ହେଇଯିବ। ହେଇସାରିଲା ପରେ ବାହାରିବ। କରୋନାର ଭୟ ଏହାଦ୍ୱାରା 100% କମିଯିବ ସାନିଟାଇଜ ହେଇସାରିଲା ପରେ। ତେଣୁ ଏହି ସୁବିଧା ପାଇଁ ଆମର ମାନ୍ୟବର ବିଧାୟକ ଏ ବିଶେଷ କରିକି ଗୁରୁତ୍ୱ ଦେଇ ଏଟାକୁ ସେ ତାଙ୍କ ପାଣ୍ଠିରୁ ଆଣିଛନ୍ତି ଏବଂ ଏଟା ବାଲେଶ୍ୱର ଲୋକଙ୍କର ସୁବିଧା ପାଇଁ ଏ କାର୍ଯ୍ୟକ୍ରମ ହେଇଛି। ଆମର ପ୍ରିୟ ଏଠି ଆମର ଏକ୍ଜିକ୍ୟୁଟିଭ୍ ଅଫିସର ମହୋଦୟ ସେ ଆଜି ଉଦ୍ଘାଟନ କରିଛନ୍ତି। ଆମେମାନେ ତାଙ୍କ ସହିତ ସାହାଯ୍ୟ ସହଯୋଗ କରି ଏ କାର୍ଯ୍ୟକ୍ରମଟାକୁ ସକ୍ଷମ ହେଇଛୁ। ଟୋଟାଲ ଛଅଟା ମେସିନ୍ ଆସିଛି। ଗୋଟେ ଆମେ ଷ୍ଟେସନର ଦେବୁ, ଦ୍ୱିତୀୟଟି ଆମେ ଫାଣ୍ଡି ଛକରେ ଦେବୁ, ତୃତୀୟଟି ବସ୍ ଷ୍ଟାଣ୍ଡରେ ଦେବୁ, ଚତୁର୍ଥଟି ଆମେ ଆମର ଥାନା ପାଖରେ ଦେବୁ, ଟାଉନ୍ ଥାନା ପାଖରେ, ପଞ୍ଚମଟି ଆମର ବ୍ଲକର ଗୋଟେ ଦେବୁ, ମ୍ୟୁନିସିପାଲିଟି ଗୋଳାପୋଖରୀ ପାଖରେ। ସଚେତନରେ ରେଲୱେ ବାଲାଙ୍କୁ କହିଦେଇଛୁ, ସେ ତାକୁ ନେବା ଆଣିବା କରିବେ, ଠିକ୍ ଜାଗାରେ ରଖିବେ। ଆମର ଦୁଇ ଯେଉଁ ଥାନା ଆଇଆଇସିଙ୍କ ସାଙ୍ଗରେ କଥା ହେଇଛି ଏବଂ ବ୍ଲକର ବିଡ଼ିଓଙ୍କ ସାଙ୍ଗରେ ବି କଥା ହେଇଛି, ବସ୍ ଷ୍ଟାଣ୍ଡର ବସ୍ ଷ୍ଟେସନ ବାଲାଙ୍କ ସାଙ୍ଗରେ କଥା ହେଇଛି, ଏଠି ଆମର ଏକ୍ଜିକ୍ୟୁଟିଭ୍ ସାଙ୍ଗରେ କଥା ହେଇଛି, ସେ ତାଙ୍କର ସୁବ୍ୟବସ୍ଥା। ବିଧାୟକଙ୍କର ଏଭଳି ଉଦ୍ୟମ ଏ ହେଲା ମହତ୍, ମାନେ ଏତେ ବଡ଼ ଚିନ୍ତାଧାରା ବିଧାୟକର ଅଛି ବୋଲି ଆମେ ଏବେ ହୃଦୟଙ୍ଗମ ସମସ୍ତେ କରୁଛେ ଯେ ତାଙ୍କ ଦେହ ଭଲ ନାହିଁ, ତଥାପି ସେ ବିଧାୟକ ପାଣ୍ଠିରୁ ଯେହେତୁ ତାଙ୍କର 10 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ କହିଛନ୍ତି ବାଲେଶ୍ୱରର ମଙ୍ଗଳ ତାଙ୍କର ସବୁଦିନ ଦରକାର, କାରଣ ଆରମ୍ଭରୁ ସେ ଗୁରୁ ମାନେ ଆମ ଗରିବ ଲୋକଙ୍କ ସାଙ୍ଗରେ ଅଛନ୍ତି ଏବଂ ରହିଛନ୍ତି ମଧ୍ୟ, ସବୁଦିନ ପାଇଁ ଲୋକଙ୍କ ହୃଦୟ ରହିବେ, ଏହା ତାଙ୍କର ଏକାନ୍ତ ଲକ୍ଷ୍ୟ।
ଖୁସି କଥା ବାଲେଶ୍ୱରବାସୀଙ୍କ ପାଇଁ କି ଆମର ବିଧାୟକ ମହୋଦୟଙ୍କ ଦ୍ୱାରା ଆଜି ଆମର ସାନିଟାଇଜ୍ ଟନେଲ୍ ସବୁ ଆଜି ଆମର ଲୋକାର୍ପଣ କଲେ। ତ ଆମର ସବୁ ଏରିଆରେ ଏଗୁଡ଼ା ବସିବ, ତ ଲୋକମାନେ ସାନିଟାଇଜ୍ ହେଇପାରିବେ, ସୁରକ୍ଷିତ ରହିପାରିବେ। ବହୁତ ବଢ଼ିଆ କଥା। ବିଧାୟକ ଆଗକୁ ଏମିତି ଆଗକୁ ଆହୁରି ଭଲ ଭଲ କାମ କରନ୍ତୁ, ଆମେ ବହୁତ ଖୁସି ହେଇଥିବୁ।
ହେଇଯାଉ, ହେଇଯାଉ।